ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ପାଳନ ଅବସରରେ କୋରାପୁଟସ୍ଥିତ ସଂସ୍କୃତି ଭବନ ପରିସରରେ ବନ୍ଦେ ମାତରମ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ନୂଆଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଧା ପ୍ରସାରଣ କରାଯାଇଥିଲା। ସେହିପରି କୋରାପୁଟ ପୌର ପରିଷଦ କାର୍ଯ୍ୟାଳୟରେ ମଧ୍ୟ ବନ୍ଦେ ମାତରମ ଗୀତ ଗାନ କରାଯାଇଥିଲା। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷଙ୍କ ସମେତ କାଉନସିଲର, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ବନ୍ଦେ ମାତରମର ଯେଉଁ ଆଜି 150 ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶାବାସୀ ସମେତ ସମସ୍ତ ଭାରତବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। କାରଣ ଏଇ ଯେଉଁ ବନ୍ଦେ ମାତରମ ଯେଉଁ ନାରାଟି ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ହୃଦୟସ୍ପର୍ଶୀ ଏଇ ଯେଉଁ ଇଏଟା ବାର୍ତ୍ତାଟା। କାରଣ ଯେତେବେଳେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ 150 ବର୍ଷ ତଳେ ଏଇ ଯେଉଁ ଇଏଟି ସଙ୍ଗୀତଟି ସେ ଲେଖିଥିଲେ, ରଚନା କରିଥିଲେ, ସିଏ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ସମଗ୍ର ଭାରତବର୍ଷର ସମସ୍ତଙ୍କ ମନ ଭିତରେ ଗୋଟେ ଆତ୍ମୀୟତା ଆସୁ, ସମସ୍ତେ ଭାରତୀୟ ବୋଲି ନିଜକୁ ବିବେଚିତ କରନ୍ତୁ ଏବଂ ସମସ୍ତେ ଗୋଟେ ସମ୍ପୂର୍ଣ୍ଣ ଏକତାର ସହିତ ଗୋଟେ ରାଷ୍ଟ୍ର ନିର୍ମାଣ ନିଜକୁ ସାମିଲ କରନ୍ତୁ। ସେଥିପାଇଁ ମୋର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ରହିବ, ଏଇ ଯେଉଁ 150ତମ ଯେଉଁ ପୂର୍ତ୍ତି ଅବସରରେ ଆଜି ସମସ୍ତେ ଏକ ହେବା, ସମସ୍ତେ ମନ ପ୍ରାଣ ଦେଇ ଗୋଟେ ଭାରତୀୟ ଭାବରେ ନିଜକୁ ଗର୍ବିତ ଅନୁଭବ କରିବା ଏବଂ ସ୍ୱଦେଶୀ ଜିନିଷକୁ ଆମେ ବ୍ୟବହାର କରିବା ଏବଂ ନିତ୍ୟଦିନ ଜୀବନରେ କେମିତି ଆମେ ଆମ ଭାରତ ବର୍ଷର ଯେତିକି ସବୁ ଅଛି ଜିନିଷ ଆମେ ଉତ୍ପାଦନ କରୁଛେ, ତାକୁ ବ୍ୟବହାର କରିବା ଏବଂ ସମସ୍ତେ ମିଳିତ ଭାବରେ ଏକ ବିକଶିତ ଭାରତ ଗଠନ କରିବାରେ ନିଜକୁ ସାମିଲ କରିବା।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।